Quarantine day 1.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ଆଜି ଫାର୍ଷ୍ଟ ଡେ ଏନର୍ଜି ଉଠୁ ଉଠୁ ହିଁ ଲେଟ୍ ହେଲା, କାରଣ ରାତିରେ କାଲି ଜିମ୍ ସରିଲା ପରେ ତାପରେ ଖାଇକି ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। କାମ ବି ଜମା କରିବିନି, ପୁରା ଥକି ଯାଇକି କାଲି ହୋଲ୍ ଡେ ବୋଧେ କମ୍ପ୍ୟୁଟର ଯେତିକି ଇମେଲ୍ ରିପ୍ଲାଏ ହେଇଛି ମୁଁ ଜାଣିନି କେତେ ହେଇଛି, ମାନେ ହଜାର ହଜାର ଇମେଲ୍ କାଲି ରିପ୍ଲାଏ ହେଇଛି, ଲୋକ ପୁରା ପାଗଳ। ଉଫ୍, ତାପରେ କାଲି ସେଇ ସବୁ କାମ ସରିଲା ପରେ ଲେଟ୍ ହେଇଗଲା ଶୋଇଲା ବେଳକୁ। ଆଜି ସକାଳୁ ସକାଳୁ ଉଠିବି କ'ଣ ପାଇଁ? ସକାଳୁ ସକାଳୁ ଆଜି ଫେର ଉଠିକି ମୋତେ 10 କିଲୋମିଟର ସାଇକେଲ ବି ଚଲେଇବାର ଥିଲା। ବାକି ଏବେ ବୋଧେ ବନ୍ଦ କରିବାକୁ ପଡ଼ିବ ଟିକେ କିଛି ଦିନ ସାଇକେଲ ବି। ସକାଳୁ ସକାଳୁ ଉଠିକି ମେ ବି ଗୋଟେ ହିଟ୍ ମାରିଦେବା। ବାକି ଫାର୍ଷ୍ଟ ଏବେ ଯାଇକି ଟିକେ ସେଭ୍ ଫେଭ୍ ହେଇକି ପୁରା ଟ୍ରିମ୍ ଟ୍ରିମ୍ କରି ବଡି ସାରା ପୁରା ହେୟାର ରିମୁଭ୍ କରିକି ଆଗେ ଟିକେ ରେଡ଼ି ହେଇକି ଘର ଘର ସଫା କରିକି ତାପରେ ଯାଇ କାମ କରିବାକୁ ବସି। ଆଜି ପୁରା ଡେଟା ପୁରା ଷ୍ଟାର୍ଟ ହେବ ହେୟାର ରିମୁଭାଲରୁ। ଆଗେ ସେଭ୍ ହେଇକି ପୁରା କ୍ଲିନ୍ ହେଇକି ଚେଷ୍ଟ ହେୟାର ଫେୟାର ସବୁ ଆଜି ସଫା ହେବ, ପୁରା ଚକଚକ ଯେମିତି ଲାଗିବ ଗୋଟେ ଟ୍ରିପ୍ରେ ଯିବା ପାଇଁ। ସବୁ ଟ୍ରିପ୍ ଆଗରୁ ମୁଁ ପୁରା ମାନେ ସବୁ ପୁରା ଦେହର ଟୋଟାଲ୍ ହେୟାର ରିମୁଭ୍ କରିଦିଏ, ପୁରା ସଫା ଚକଚକ ଲାଗେ ଗୋଟେ ଗଲା ଭଳିଆ। ଆଜି ସେମିତି ଏବେ ତ କୁଆଡ଼େ ଯାଇପାରିବନି, ବାକି ଖାଲି ଲାଗିବା କଥା କି ହଁ ଟିକେ ରେଡ଼ି ହେଇକି କୁଆଡ଼େ ଯାଉଛୁ, ଆଜି ପୁରା ସଫା ହେଇଯିବା। ଆଉ ବହୁତ ଲୋକ ପଚାରିଲେ କି ଭାଇ କେଉଁ ଟ୍ରିମରଟା ୟୁଜ୍ କରୁଛ, ମାନେ ଏଇଟା ବି ଲୋକଙ୍କ ଟେନସନ୍ କି ଭାଇ କ'ଣ ଟ୍ରିମର ୟୁଜ୍ କରୁଛନ୍ତି, ତାଙ୍କ ଦାଢ଼ି ଏମିତି କାହିଁକି ଦେଖାଯାଉଛି। ହଁ, ମୁଁ ଟ୍ରିମରର ଲିଙ୍କ୍ ବି ତୁମକୁ ଡେସ୍କ୍ରିପସନ୍ରେ ଦେଇଦେଉଛି। ସେଭିଂ ଖତମ, ରେଡ଼ି, ଗାଧେଇ ପାଧେଇକି ରେଡ଼ି। ଏବେ କ୍ୱାରେଣ୍ଟିନ୍ ଡେ ୱାନ୍ଟାକୁ ଷ୍ଟାର୍ଟ କରିବା, କାମ ଫାମ କରିବା। ବାକି ଏବଂ ଜଷ୍ଟ ମୋ କ୍ୟାମେରା ବ୍ୟାଗ୍ ଖୋଲିଲା ବେଳକୁ ମୋର ମେନ୍ ଯେଉଁ ଲେନ୍ସ ସେଇଟା ହିଁ ନାହିଁ। ଏବେ ମନେ ପଡ଼ୁନି ମୁଁ ଏବେ କେଉଁଠି ଛାଡ଼ିଲି, ଅଫିସ୍ ଛାଡ଼ିଲି କି ଷ୍ଟୁଡ଼ିଓରେ ଛାଡ଼ିଲି, କେଉଁଠି ଛାଡ଼ିଲି। ମୋତେ ଏବେ ଫେର ଏବେ ଷ୍ଟୁଡ଼ିଓ ଯିବାକୁ ପଡ଼ିବ। ଏବେ ଚାହୁଁଥିଲି କି ଏବେ ନେକ୍ସଟ ଆଟଲିଷ୍ଟ 10-15 ଦିନ ଘରୁ ନ ବାହାରିବା ପାଇଁ। ବାକି ଏବେ ଷ୍ଟାର୍ଟ ହଉ ଡେ ୱାନ୍ରେ ଫାର୍ଷ୍ଟ ଘଣ୍ଟାରେ ଏବେ ଅଫିସ୍ ଯିବାକୁ ପଡ଼ିବ। କାର୍ ପୁରା ମାସ୍କ ଫାସ୍କ ପିନ୍ଧିକି, ହାତ ଭାତରେ ଗ୍ଲୋଭ୍ସ ପିନ୍ଧିକି ପଳେଇବା, ଯାଇକି ସାଙ୍ଗେ ସାଙ୍ଗେ ଲେନ୍ସଟା ନେଇକି ଆସିଯିବା। ବାକି ତମମାନେ ମୁଁ ଏଇଆ କହୁନି କି ତମମାନେ ବାହାର ଜମା ଘରୁ ବାହାରନି। ମୁଁ ବାହାରିଲି କହି ମୋତେ ଏଇ ଲେନ୍ସଟା ଆଣିବାକୁ ହିଁ ପଡ଼ିବ ଏବେ, ଯାହା ହେଲେ ନ ଆଣିଲେ ହେବନି। ସେଇଟା ନ ଆଣିଲେ ଏବେ ନେକ୍ସଟ 10 ଦିନ କିଛି ଭିଡ଼ିଓ ଆସିପାରିବନି। ଏବେ ଯାହା ବି ମୁଁ ଭିଡ଼ିଓ ବନାଉଛି ଗୋଟେ ମୋର ଛୋଟ କ୍ୟାମେରାରେ ବନାଉଛି, ପାଇଁ ସେ ଲେନ୍ସଟାକୁ ଇମିଡ଼ିଏଟ୍ ମୁଁ ନେଇକି ଆସୁଛି ଆଉ ପ୍ରମିସ୍ କି ତାପରେ ଜମା ଘରୁ ବାହାରିବିନି। ଦେଖ ଦେଖ, ବେହିଆ ଲୋକଙ୍କୁ ଯେତେ କହିଲେ ଘରୁ ବାହାରନି, ପୁରା ଭିଡ଼ ହେଇକି କିଣାକିଣି ଚଲେଇଛନ୍ତି। କିରେ କ'ଣ ଇଂଲିଶ, ହିନ୍ଦୀ, ଓଡ଼ିଆ ଆଉ କ'ଣ କ'ଣରେ କହିଲେ ଜାଣିବ? ରାସ୍ତା ପୁରା ଭିଡ଼, ଚାରିଆଡ଼େ ଲୋକ। ଆଉ ସାଇକେଲ ଗାଡ଼ି ଦେଖ, ମଦ ଦୋକାନ ବାହାରେ ପୁରା ଲାଇନ୍ ଲାଗିଛି, ଟୋଟାଲ ଲାଇନ୍ ଲାଗିଛି ମଦ ଦୋକାନ ବାହାରେ। ଆଉ କେତେ ଲୋକ ଗୋଟେ ଜାଗାରେ। ଆରେ ୟାର, ଏମାନଙ୍କୁ ଯେତେ ବୁଝେଇଲେ ବି ଏମାନେ ବୁଝିବେନି। ଦେଖ କେତେ ଭିଡ଼, ଖାଲି ଦେଖ। ଆମ ଲୋକ ଲାଇଫରେ କେବେ ବି ସୁଧରିବେନି, ଯେତେବେଳେ ଯାଏଁ ମରିବା ଷ୍ଟାର୍ଟ ହେଇନି ଏ ବୋଧେ ମାନିବେନି। ଶଳା ଇଟାଲୀ ଭଳିଆ ଦେଶ, ମାନେ ମୁଁ ଯାଇଛି ଇଟାଲୀ, ଇଟାଲୀ ଭଳିଆ ଦେଶ ଆଉ କୋଉଠି ନାହିଁ ଏତେ ସୁନ୍ଦର ଆଉ ଏତେ ଅର୍ଗାନାଇଜ। ଆମ ଦେଶରେ ତାର ବୋଧେ 0% ବି ଅର୍ଗାନାଇଜେସନ ନଥିବ। ଆଉ ଯଦି ଥରେ ଷ୍ଟାର୍ଟ ହେଇଗଲା ମାନେ ସମ୍ଭାଳିବା କଷ୍ଟ ହେଇଯିବ। ଲୋକ କାହିଁ ଏମିତି ପାଗଳା ଭଳିଆ ହଉଛନ୍ତି ମୁଁ ଜାଣିପାରୁନି। ରାସ୍ତା ଟୋଟାଲ ଭିଡ଼, ଚାରିଆଡ଼େ ଲୋକ ଯିବା ଆସିବା ଚାଲିଛି, ଇଏ କ'ଣ? ତମେ କ'ଣ ଅଫିସ୍ ଅଛି ତମର?
ହଁ, ମୋର ଅଫିସ୍ ଅଛି।
ଅଫିସ୍ ଯିବା କଥା ନୁହଁ, କିଏ କମ୍ପାନୀ କୋଉ ବି ଅଫିସ୍ ଛୁଟି କରିବା କଥା।
କରିନାହାନ୍ତି, ଆଉ କ'ଣ କରିବା।
କୋଉ ଚ୍ୟାନେଲ୍ ଦେଖୁଛନ୍ତି? ଇଂଲିଶ, ଓଡ଼ିଆ, କୋଉଟା?
ମୁଁ ସବୁ ଫଲୋ କରିଛି।
ସବୁ ଫଲୋ କରୁଛନ୍ତି?
ଆକ୍ଚୁଆଲି ଫାର୍ଷ୍ଟ ମୁଁ ଆପଣଙ୍କ ଗାଡ଼ିକୁ ଫଲୋ କଲି, ଦେନ୍ ଆପଣ ଚ୍ୟାନେଲ୍ ମିଳିଲା।
ଗାଡ଼ିରେ ଇଣ୍ଟରେଷ୍ଟ ଅଛି କି?
ବହୁତ।
Very good, very good.
ତାପରେ ସବୁ ନା ନା, ମୁଁ ତ ଫାର୍ଷ୍ଟ ଡେ ଦେଖିକି ମାନେ କାହାକୁ ବି ସମସ୍ତଙ୍କୁ ଅଫିସରେ କହିଲି, ମୁଁ କେବେ ବି ଯଦି ଗାଡ଼ି ଦେଖିଲା ପ୍ଲିଜ୍ ମୋତେ କଲ୍ କରିଦେବ। ମାନେ ଇଭିନିଂ ରାସ୍ତାରେ ବି ଯାଉଥିବ, ମୋ ସାଙ୍ଗ କଲ୍ କରିବ, ଗାଡ଼ି କ୍ରସ୍ କଲା।
ଚଲୋ, thank you, nice meeting. ଅଫିସରେ କୁହ ଅଫିସ୍ ବନ୍ଦ କରି ଅଫିସ୍ ଆସିବା କଥା ନୁହଁ। ଏବେ ମୁଁ ଦେଖୁଛି ବହୁତ ଲୋକ ଅଫିସ୍ ଆସୁଛନ୍ତି, କାହିଁ ସମସ୍ତେ ଏମ୍ପ୍ଲୟର ଯେଉଁ ସେମାନେ କହୁଛନ୍ତି ନାଇଁ ଅଫିସ୍ ଆସିବାର ଅଛି, ଅଫିସ୍ ଆସିବାର ଅଛି। ଏବେ ଜଣେ ଦେଖିଲେ ଯଦି ଦେଖା ହେଲେ ସିଏ ବି କହିଲେ ତାଙ୍କୁ ବି ଅଫିସରେ ଛୁଟି ମିଳିନି। ବାକି ମୁଁ ଜାଣିପାରୁନି ଏବେ ଲୋକ କାହିଁକି ସିରିୟସ୍ ନାହାନ୍ତି। ଅଫିସ୍ ଏବେ ଛୁଟି ହେବା କଥା ଭାଇ, ଏବେ ଯଦି ତୁମେ ଭିତରେ ନ ରହିବ ସିଧା ଉପରକୁ ପଳେଇବ। ଚୁପଚାପ ଘରେ ରୁହ, ଅଫିସ୍ ଆସିବା ଦରକାର ନାହିଁ, ଚୁପଚାପ ଘରେ ରୁହ। ବେସିକ୍ ଜିନିଷଟା ତୁମକୁ ଶିଖେଇ ଦେବି, ତୁମେ ଯଦି ଅଫିସ୍ ଯିବା ଆସିବା କରୁଛ, just don't use your hands, use something like this. କିଛି ବି ଜିନିଷ ଅଛି, କାର୍ଡ଼, ଚାବି, ଚାବି ରିଙ୍ଗ, କିଛି ବି, just don't use your hands ବେ ଓଡ଼ିଆ, ହାତ ୟୁଜ୍ କରିବା ପାଇଁ ହେଲା। କିଛି ବି ଜିନିଷ ଅଛି ତାକୁ ୟୁଜ୍ କର। ଆରେ ଅଫିସ୍ କ'ଣ ଛୁଟି ହେଇନି? କରିଦେବା କଥା, ତମେ ଗୋଟେ ପଠେଇ ଦିଅ, ଲୋକ ଘରେ ରହିବା କଥା ଏବେ।
ସବୁ ନିଜେ ନିଜେ କରିବେ ନା।
ନା ନା, ଗୋଟେ ଇମେଲ୍ ୟା କିଛି ଗୋଟେ ଛାଡ଼ିଦିଅ।
ଗାଇଡଲାଇନ୍ସ ଛଡ଼ା ହେଇଛି।
ଗୋଟେ ଗାଇଡ଼ଲାଇନ୍ସ ଛାଡ଼ିକି ବି କହିଦିଅ କି ମାନେ ଗଭର୍ଣ୍ଣମେଣ୍ଟ ତ ଆସିବ ଆଗକୁ, ଗୋଟେ ଗାଇଡ଼ଲାଇନ୍ ଛାଡ଼ିଦିଅ କି ବନ୍ଦ ହେବ। ଆଉ ଲୋକମାନେ ଜମା ମାନିବେନି, ଲୋକ ଜମା ମାନିବେନି। ଏଇଟାକୁ ତାପରେ ଫୋର୍ ହାତ ୟୁଜ୍ କରିବାର ନାହିଁ, ଯାହା ବି ଜିନିଷ ଅଛି ୟୁଜ୍ କର, ହାତ ୟୁଜ୍ କର। ଯଦି ବି ହାତ ୟୁଜ୍ କରୁଛ, ସାନିଟାଇଜର ପକେଟରେ, ଗାଣ୍ଡରେ, ମୁଣ୍ଡରେ ଯେଉଁଠି ହେଉଛି ଧରିକି ବୁଲତାଅ। ଯାହା ବି କିଛି ବାହାର ଜିନିଷ ଛୁଉଁଛ, ହାତଟାକୁ ସାଙ୍ଗେ ସାଙ୍ଗେ ସଫା କରିବାର ଅଛି।
ଦେଖ, ଏବେ ହାଇ ଟାଇମ୍ କି ତୁମକୁ ଘରେ ରହିବାର ଅଛି। ଅଫିସ୍ ଭୁଲି ଯାଅ, ଛୁଟି କରିକି ଚୁପଚାପ ଘରେ ରହିବାର ଅଛି। କ'ଣ ପାଇଁ କି ଇଣ୍ଡିଆରେ ହେଲା କି ପ୍ରୋବ୍ଲେମ୍ ଲୋକଙ୍କର, ସମସ୍ତେ କହିବେ କି ନା, ଅଫିସ୍ ନ ଗଲେ ସାଲାରୀ ମିଳିବନି, ସାଲାରୀ କଟିଯିବ। ଭାଇ, ତମେ ବଞ୍ଚିଲେ ତ ଫେର ସାଲାରୀଟାକୁ ମିଳିବ, ସାଲାରୀ ୟୁଜ୍ କରିବ। ଏବେ ଟିକେ ତ ମାନେ ରହିଯାଅ, 10-15 ଦିନ ଯଦି ଆମେ ରହିଯିବା, ଆରାମସେ ଜିନିଷଟା ପୁରା ହିଁ ମାନେ ସେଟେଲ୍ ହେଇଯିବ। ବାକି କେହି ଶୁଣିବାକୁ ମାନେ ନାରାଜ ସମସ୍ତେ। ମୁଁ ଏବେ ବି ରାସ୍ତା ଦେଖୁଛି, ରାସ୍ତା ପୁରା ଭିଡ଼, ଲୋକ ପୁରା ନର୍ମାଲ ଲାଇଫ୍ ଯେମିତି ଚାଲିଛି ସବୁ ଚାଲିଛନ୍ତି। ମଦ ଦୋକାନରେ ଲାଇନ୍ ଲାଗିଛି, ଫଳ ଆଉ ଇଏ ସବଜି କିଣିବା ପାଇଁ ଲୋକ ପୁରା ଭିଡ଼। ଆରେ ଭାଇ, କେତେ ଆଉ ନ୍ୟୁଜ୍ରେ କୁହାଯିବ କି ଭିଡ଼ କରିବାର ନାହିଁ, ଦୁଇ ତିନି ଜଣଠୁ ବେଶୀ କେଉଁଠି ଠିଆ ହୁଏନି। ଏମାନେ ଲାଷ୍ଟ ଏମିତି ସିଚୁଏସନ୍ ହେଇଯିବ, ପୋଲିସ ଆସି ଠିଆ ହେବ, କର୍ଫ୍ୟୁ ଲାଗିବ, ଏଇଆ ସବୁ ହେବ। ବାକି ଲୋକ ବୁଝିପାରୁନାହାନ୍ତି କି ଜିନିଷ କେତେ ସିରିୟସ୍ ହେଇପାରିବ ଯଦି ଆମେ ଟିକିଏ ଏବେ ମାନେ ଜଷ୍ଟ ମୁଁ ଟିକେ କେୟାରଫୁଲ୍ ରହିବା। ମୋ ତଣ୍ଟି ପଡ଼ିଗଲାଣି କେୟାରଫୁଲ୍ କେୟାରଫୁଲ୍, ଭିତରେ ରୁହ ଭିତରେ ରୁହ କହି କହିକି। ଆଉ ଗୋଟେ ଜିନିଷ ହେଲା, ମୁଁ ଟିକେ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କ ଘରେ ମାନେ ସମସ୍ତଙ୍କ ଘରେ କେହି ନା କେହି କାମ କରୁଥିବେ, ଯିଏ ସେମାନେ ବେଶୀ ପଇସା ପାଆନ୍ତିନି, ତ ଯାହା ବି ସେମାନେ ପାଆନ୍ତି ତାଙ୍କ ସାଲାରୀ ଆଟଲିଷ୍ଟ ତୁମେ କାଟିବନି। ସେମାନେ ଯଦି କାମ କରୁଛନ୍ତି ତାଙ୍କୁ ବି ମନା କରି ସେମାନେ ଆସିବେନି, କାରଣ ସେମାନେ ବି କେମିତି କ'ଣ ହାଇଜିନ୍ରେ ରହୁଛନ୍ତି, କ'ଣ କରୁଛନ୍ତି, କାହା ସାଙ୍ଗେ ମିଶୁଛନ୍ତି, ତୁମେ କିଛି ଜାଣିନ, ତ ତାଙ୍କୁ ବି ଛୁଟି ଦେଇଦିଅ। ନିଜ କାମ ଏବେ ଟିକେ ଟାଇମ୍ ଅଛି। ଫାର୍ଷ୍ଟ ଟାଇମ୍ ତୁମକୁ ଲାଇଫ୍ରେ ଅପରଚ୍ୟୁନିଟି ମିଳିଛି କି ଘରେ ବସିକି ଚୁପଚାପ ଟିଭି ସାମ୍ନାରେ ବସିକି ପପକର୍ନ ଖାଇବା ପାଇଁ କି ଆଉ ଘର ନିଜେ ସଫାସଫି କରିବା ପାଇଁ। ଆଉ କାହା ଉପରେ ଡିପେଣ୍ଡ ହୁଅନି, ସମସ୍ତଙ୍କୁ ଛୁଟି ଦେଇଦିଅ, ଘର ଭିତରକୁ କାହାକୁ ଆସିବାକୁ ଦିଅନି, ନିଜେ କାହା ଘରକୁ ଯାଅନି, ଚୁପଚାପ ବସ। ଯିଏ ଯେଉଁମାନେ ସବୁ କାମ କରିବାକୁ ଅଛନ୍ତି ତାଙ୍କୁ ମନା କର ଆସିବେନି, ଆଉ ପ୍ଲିଜ୍ ତାଙ୍କ ସାଲାରୀ କାଟିବନି ଯେଉଁମାନେ ଘରେ କାମ କରୁଛନ୍ତି। ହଉ, ଲେନ୍ସ ତ ମିଳିଗଲା, ଏବେ ଯିବା ଘରକୁ। ଆଣ୍ଡ ନେକ୍ସଟ 9 ଦିନ ଯାଏଁ ଆଉ ଜମା ଘରୁ ବାହାରିବା ନାହିଁ। 9 ଦିନ ବି ହେଇପାରେ, 14 ଦିନ ବି ହେଇପାରେ, ଦେଖିବା କ'ଣ ସିଚୁଏସନ୍ ହେଉଛି। ବାକି ଟ୍ରାଏ କରିବା ଜମା ଘରୁ ବାହାରିବା ନାହିଁ, ଟୋଟାଲ୍ ଘର ଭିତରେ ରହିକି ଖାଲି ଫିଲ୍ମ ଦେଖାହେବ, କାମ କରାହେବ, ଫିଲ୍ମ ଦେଖାହେବ, କାମ କରାହେବ, ଫିଲ୍ମ ଦେଖାହେବ। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ କେତେ ମାସ ପରେ ଆମର ସଣ୍ଡେ ରାଇଡ଼ଟା କ୍ୟାନସଲ୍ ହେଲା। ଆଣ୍ଡ କ୍ୟାନସଲ୍ ହେଇକି ଯାହା ଗ୍ରୁପରେ ଆସିଲା ତମେ ପଢ଼, Sunday 22nd March, Janata curfew, India fights corona hashtag, 7 AM to 9 PM, please abide ଲେଖା ହେଇଛି। ମୋତେ ଆଗେ ଆଗେ ଦେଖା ହେଲା ପ୍ଲିଜ୍ ରାଇଡ୍। ବାକି ସେଇଆ, ଆମେ ଯଦି ସମସ୍ତେ ମିଶିକି ଯଦି ଏଇଟା କରିବା, କମେ ଆମେ ନିଜେ ହିଁ ଟିକେ ପ୍ରିଚ୍ କରିବାର ଅଛି, ଘରେ ରୁହ, ଘରେ ରୁହ, ବାହାରକୁ ବାହାରିବାର ନାହିଁ। ତମେ 10 ଜଣଙ୍କୁ କହିବ, ସିଏ ଆଉ 10 ଜଣଙ୍କୁ କହିବେ, ଏମିତି କହିଲେ ହିଁ ହେବ। କାହିଁ ଲୋକ ଯେତେବେଳେ ଭିତରେ ରହିବା ଷ୍ଟାର୍ଟ ହେଇନି, ତାପରେ ଯାହା ହେବ ତମେ ଭାବି ବି ପାରିବନି। କ'ଣ କରୁଛୁ କି?
କେକ୍ ବନଉଛି।
ହଁ ବେ, ତୁ ସେଇଆ କରୁଥା। ଏଇଟା କେକ୍ ବନେଇବେ, ଇଏ କେତେ କ୍ୟାଲୋରି ବେ, ମରିଯିବାକୁ ଖାଇ ଖାଇ ମୋଟା ହେଇକି।
ଆରେ ବାହାରୁ ତ କିଛି ଅର୍ଡର କରି ହଉନି।
ତାମାନେ କ'ଣ ଏଠି କେକ୍ ଖାଇବ ଘରେ ବସିକି?
ଘରେ ହିଁ ବନେଇ ଦିଏ କିଛି।
ବେ କି ଲଜିକ୍, ମାନେ ଘରୁ ବାହାରେ କିଛି ଖାଇପାରୁନ ବୋଲିକି ଘର ଭିତରେ ବସିକି କେକ୍ ଖାଅ ଆଉ ମୋଟା ହୁଅ, ପେଟ ବାହାର କରିକି ବସ। ମ୍ୟାଗି ମ୍ୟାନ୍କୁ ଦେଖ, ଓଇ ମ୍ୟାଗି ମ୍ୟାନ୍।
ଆରେ ଆଉ
ଇଏ ଦିନ ରାତି ଖାଲି କାର୍। ଇଏ ଗୋଟେ ଟ୍ରକ୍, ବଡ଼ ହାଇୱା ଧରିଛି, ଏପଟେ ଟ୍ରକ୍, ଏପଟେ କାର୍, ତାପରେ ଗାଣ୍ଡିରେ ମୁଣ୍ଡରେ ଚାରିଆଡ଼େ ଦୁଇ ତିନିଟା କାର୍ ପକେଇଛି। ଏଇ ଭିତରେ ଏଇଠି ଗୋଟେ ହମର ପଡ଼ିଛି, ସିଆଡ଼େ ସାଇଡ଼ରେ କୋଉଠି ଗୋଟେ କ୍ୟାମେରା ଗୋଟେ ପଡ଼ିଛି। ଓଇ ଓଇ, ଏବେ ପ୍ରିମିୟମ୍ ହମରଟା ଚାଲିକି ପଳଉଛି। କ'ଣ?
ତମ ପାଇଁ ବନେଇଛି।
ହଁ ବେ, ମୁଁ କେକ୍ର ଗୋଟେ ପଏଣ୍ଟ ବି ଛୁଇଁ ପାରିବିନି। ତୁ ଖା ସେଇ କେକ୍। ଏ ହେ, ଇଏ କ'ଣ ଖାଇକି?
ପୁରା ଟେଷ୍ଟି ଚକୋଲେଟ।
ଏଇଟା ମୁଁ ଖାଇ ପାରିବିନି, ତୁ ହିଁ ଖାଇବୁ ପୁରା। ଚକୋଲେଟ୍ କିଏ ଖାଇବ? ଡୋପେନ୍ ଡୋପେନ୍। ଏଇ ଯେଉଁ ସିଲଭର ବାଲା ଚଷମାଟା ମୁଁ କେଉଁଠୁ କିଣିଥିଲି ମନେ, ବୋଧେ ୟୁଏସ୍ରୁ କିଣା ହେଇଥିଲା। ବାକି ଏଇଟା ପିନ୍ଧିଲା ବେଳକୁ ଆଗରେ ସବୁ କିଛି ପଳଉଛି। ମୋତେ ଲାଗିଲା କି ଆଜି ଜି4ର HUDଟା ଖରାପ ହେଇଯାଇଥିଲା, ଜମା କିଛି ଦେଖା ହେଉନଥିଲା। ମୁଁ ରାସ୍ତାରେ ଦୁଇ ତିନି ଥର ସାଇଡ଼୍ କରିକି ଅଫ୍ କରିକି ଅନ୍ କଲି, ତାପରେ ଚଷମା ଉଠିଲା ପରେ ଦେଖା ଏଇ ଶଳା ସବୁ ଦେଖାହେଉଛି, ଏଇଟାର ହିଁ ବାହାରେ କିଛି ଦେଖା ହେଉନି। ଆଉ ଯେହେତୁ ବର୍ଷେ ପରେ ମୁଁ ନିଜେ ସାମ୍ପୁ କରିଛି, କ'ଣଟା ଲଗେଇ ଜଣାଥିଲି, ବାଥରୁମ୍ରେ ଯେଉଁ ବି ସାମ୍ପୁ କଣ୍ଡିସନର ଥିଲା ସେଇଟା ହିଁ ଲଗେଇଛି। ଏବେ ସାମ୍ପୁ ପରେ କଣ୍ଡିସନର ଲଗାନ୍ତି ନା କଣ୍ଡିସନର ପରେ ସାମ୍ପୁ ଲଗାନ୍ତି? ହଁ, ତାହେଲେ ଠିକ୍ ଲଗେଇଛି। ଆଗେ ମୁଁ ସାମ୍ପୁ ଲଗେଇଲି ଟିକେ ନାକୁ, ତାପରେ ଯାଇକି ତାର 2-3 ମିନିଟ୍ ପରେ ତାପରେ ଯାଇକି କଣ୍ଡିସନର ଲଗେଇଲି। କେବେ ମୁଁ ନିଜେ ଲଗାଏନି। ସେ ଚୁଟିଟା ଆଜି ଭାରି ବେକାର ଦେଖାଯାଉଛି, ପୁରା ମାନେ ଫରଫର ଫରଫର ଉଡ଼ୁଛି। ଏବେ ଯାଇ ତେଲଟାକୁ ମାରିଦେବା। ଆଉ ବହୁତ ପିଲା ମେସେଜ୍ କରିଛନ୍ତି, ଭାଇ ଗୋଟେ ହୋମ୍ ଟୁର୍ ଭିଡ଼ିଓଟା ହଉ। ଆରେ ଗରିବ ଲୋକର ହୋମ୍ ଦେଖିକି କ'ଣ ତ ମଜା ପଡ଼ିବ ଭିଡ଼ିଓରେ। ବାକି ଏବେ ଯେଉଁ 10-15 ଦିନ ମୁଁ ଘରେ ଅଛି, ମୁଁ ତୁମକୁ ଛୋଟ ଛୋଟ ପାର୍ଟ କରି ଦେଖେଇଦେବି ହୋମ୍ ଅଫିସ୍ କେମିତି କ'ଣ ସେଟଅପ୍ ହୁଏ, କେମିତି ମୁଁ କାମ କରେ, ଆଉ ପୁରା ମୋର ଯେଉଁ ହୋମ୍ ଏଣ୍ଟରଟେନମେଣ୍ଟ ଜାଗାଟାକୁ ସେଇଟା ମୁଁ କେମିତି ସେଟଅପ୍ କରିଥିଲି, କେମିତି ପ୍ଲାନ୍ କରିଥିଲି। ପୁଣି ପୁଣି ସବୁ ପ୍ରଡ଼କ୍ଟସର ଲିଙ୍କ୍ସ ବି ଦେଇଦେବି। କ'ଣ ଯାହା ବି ଯେତେବେଳେ ବନେଇ ଦିଅ, ତାପରେ ଲୋକ ପଚାରନ୍ତି, ଭାଇ ଏଇଟାର ଲିଙ୍କ୍ କ'ଣ, ଏଇଟା କେତେ ପଇସା, ଏଇଟା କେଉଁଠୁ କିଣିଥିଲେ, ଏଇଟା କେମିତି ଆସିଥିଲା। ସେ ସବୁର ପୁରା details link Amazon India, Amazon USA, ଯେଉଁ ବହୁତ ଜିନିଷ ମେ ବି ଆମାଜନ୍ ଇଣ୍ଡିଆରେ ମିଳିବନି, ଅଲମୋଷ୍ଟ ସବୁ ଜିନିଷ ଇମ୍ପୋର୍ଟ ହେଇଛି। ବାକି ଯାହା ଯାହା ବି ମିଳିଯିବ ସବୁର ଲିଙ୍କ୍ ମୁଁ ଦେଇଦେବି। ଆମାଜନ୍ ୟୁଏସ୍ ଲିଙ୍କ୍ ବି ଦେଇଦେବି, ଆମାଜନ୍ ଇଣ୍ଡିଆ ଲିଙ୍କ୍ ବି ଦେଇଦେବି। ପରେ ଆସିକି ପଚାରିବନି ଏଇଟା ମିଳିଲାନି, ସେଇଟା ମିଳିଲାନି, ସବୁର ଲିଙ୍କ୍ ଲିଷ୍ଟ ହେଇକି ଥିବ। ଏ ଯେଉଁ ଭିଡ଼ିଓ ମାନେ କ୍ୟାମେରା ସାଙ୍ଗରେ କଥା ହେଲା ବେଳକୁ ଘରେ ସମସ୍ତେ ଟେନସନ୍, ବାହାରେ ତ ରାସ୍ତାରେ ଲୋକ ଟେନସନ୍ ହେଇଯାଏ, ଇଏ ନିଜେ ନିଜେ କ୍ୟାମେରା ସାଙ୍ଗେ କ'ଣ କଥା ହେଉଛି, ଆଉ ଇଏ ବେଶୀ ବେଶୀ ଟେନସନ୍। ଏଇ ଦେଖ, ଆ ମୁହଁ ଦେଖ, କହ ଆସିକି।
ତମେ ଭିଡ଼ିଓ ନେଲା ବେଳକୁ ସିଏ ପୁରା ଏମିତି ଅନେଇଛି କାବା ହେଇକି କି କ'ଣ
କ'ଣ ହଉଛି, କ୍ୟାମେରା ସହିତ କାହିଁ କଥା ହଉଛନ୍ତି? ଓଇ ବୁଡ଼ୁ ବୁଡ଼ୁ ବୁଡ଼ୁ।
ଆଉ ଏଥର ଫାଷ୍ଟ ଏମିତି ସିଚୁଏସନ୍ ଆସିଛି ଯେଉଁଠିକି ଧନୀ ଲୋକଙ୍କ ପାଇଁକି ସମସ୍ତେ ସଫର କରିବେ। ଏବେ କାଲି ଆମର ବେବି ଡଲ୍ ମ୍ୟାଡ଼ମ୍ ବାହାରେ ଲଣ୍ଡନ ଫଣ୍ଡନ ଯାଇ ବୁଲି ଭାଇରସ୍ ଫାଇରସ୍ ଆଣି, ତାପରେ ଆଣି ଲୁଚେଇ ଦେଇଛନ୍ତି ଆଉ ଇଭେଣ୍ଟ ଫିଭେଣ୍ଟ ବି କରିଦେଇଛନ୍ତି। ଏବେ ଏଇ ଧନୀ ଲୋକଙ୍କ ପାଇଁକି ସମସ୍ତେ ସଫର କରିବେ। କ'ଣ ପାଇଁକି ଏବେ ଦେଖ, ଧନୀ ଲିଟରେଟ୍ ଏମାନେ ଯଦି ବୁଝିପାରୁନାହାନ୍ତି ଯେଉଁ ମାନେ ସିଚୁଏସନ୍ ସିଭିୟରିଟିଟା, ତାହେଲେ ଗରିବ ଲୋକଙ୍କୁ ଯେତେବେଳେ ଏଇ ଜିନିଷଟା ଆସିବ, ସେମାନେ ତ କିଛି ବୁଝିପାରିବେନି କ'ଣ ହେବ କ'ଣ ନାହିଁ, ସେମାନେ କିଛି ଜଣା ହିଁ ପଡ଼ିବନି। ତ ଏଇ ଯେଉଁ ସିଚୁଏସନ୍ଟାରେ ଏବେ ଧନୀ ଲୋକ ସବୁଠୁ ମେନ୍ ଟେନସନ୍। ଯିଏ ବାହାରୁ ଆସୁଛି କାହାକୁ ପଶିବାକୁ ଦିନ। ଏବେ ବହୁତ ଟେନସନ୍ କି ଯିଏ ଫରେନ୍ରୁ ଆସୁଛି, କିଏ କୁଆଡ଼ୁ ଆସୁଛନ୍ତି, ଲୋକ ପୁରା ଡରିକି ଅଛନ୍ତି। ଘରୁ କିଏ ଆସିଲେ ବି ଟୋଟାଲ୍ ଡିସକ୍ଲୋଜ୍ କରୁନାହାନ୍ତି କିଏ କେଉଁଠୁ ଆସିଛି। ସିଚୁଏସନ୍ ଭାରି ଖରାପ। ଆଉ ଟେନସନ୍ ଏଇଟା ନୁହଁ କି ଅଫିସ୍ ଯାଇ ହେଉନି, ଖାଇବାକୁ ମିଳୁନି, କ'ଣ ଟେନସନ୍ ଏଇଆ କି ଯେଉଁ ଜିମ୍ ବନ୍ଦ ହେଇଛି, ଆଉ ଜିମ୍ ପାଇଁକି ସବୁ ଜିନିଷ ପୁରା ପୋର୍ଟେବଲ୍ ଜିମ୍ ପାଇଁକି ଜିନିଷ ବି ରେଡ଼ି ହେଇକି ଅଛି। କାଲି ଗୋଟେ ଡିଟେଲ୍ ଭିଡ଼ିଓଟା ବନା ହେବ କି ଘରେ ବସିକି କେମିତି ୱାର୍କଆଉଟ୍ କରିପାରିବେ। ମୁଁ ତ ଗୋଟେ ସିମ୍ପଲ୍ ବାଲା କହିବି, ବେଶୀ କମ୍ପ୍ଲେକ୍ସ ବାଲା କହିବିନି। କ'ଣ କମ୍ପ୍ଲେକ୍ସ ବାଲା କରିବେନି କି ଜିନିଷ କିଣିବେନି। ସେ ପାଇଁ ଖାଲି ମାନେ କିଛି ୱିଦାଉଟ୍ ଇକ୍ୱିପମେଣ୍ଟରେ କ'ଣ କ'ଣ ତୁମେ କରିପାରିବ ଫିଟ୍ ରହିବା ପାଇଁ କି ଘରେ ନେକ୍ସଟ 15 ଦିନ ଯାଏଁ, କାଲି ଗୋଟେ ଡିଟେଲ୍ସ ବାଲା ଭିଡ଼ିଓ ବନିବ। କେକ୍ଟା ବସିଛି ଦେଖ। କେକ୍ ଖାଇ ଖାଇକି ମୋଟା ହେଇକି ପେଟ ବାହାର କରିକି ବସିବ, ଆଉ କିଛି କାମ ନାହିଁ। କେକ୍ଟା ଯେମିତି ଫୁଲିଲାଣି, ସେମିତି ଏମିତିଆ କେକ୍ ଖାଇଲେ ତମ ପେଟ ବି ସେମିତି ହେଇ ଫୁଲିବ। ଏଇସବୁ ଜିନିଷରୁ ଟୋଟାଲ ଦୂର ରୁହନ୍ତୁ। Maggi man taking a bath. Hey Google, what is up? ଓଇ ସିଏ କି ଆଖି ଗଲା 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 ଗଲା, ପାଣି ପଡ଼ିଲା। ତ କାଲି ଆମେ ଜଲ୍ଦି ଖାଇ ଦେଇଥିଲୁ, ସେଇ ବୋଧେ 9:30 ବେଳକୁ ଆମ ଡିନର ହେଇଯାଇଥିଲା। ତମର ଏବେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ 16 ଘଣ୍ଟା ବି ଖତମ ହେଇଗଲା। ଆଜି ବ୍ରେକଫାଷ୍ଟଟା କ'ଣ ହେଇଛି ଦେଖ, ରୁଟି, ଭଜା, ଅମଲେଟ୍। ଏତିକି ତମର ଗୋଟେ କମ୍ ରହିବା କଥା ବ୍ରେକଫାଷ୍ଟ। ଏବେ ଚୁପ୍, କାନ୍ଦି କାନ୍ଦି କହିଲା ବେଳକୁ ଶୁଣା ହେଉଥିବ। ମୁଭିଟା ବି ଆସିଯାଇଛି, ଷ୍ଟ୍ରିଟ୍ ଡ୍ୟାନ୍ସର 3D, Amazon ପ୍ରାଇମ୍ରେ ଆସିଯାଇଛି। ଆଉ ଏବେ ଦେଖା ହବ। ଏବେ ଆଜିକାଲି ମୁଭି ଦେଖିବା ପାଇଁ ଟାଇମ୍ ବର୍ବାଦ କରିବା ଦରକାର ନାହିଁ। ଗୋଟେ ମୁଭି ଦେଖିବାକୁ 200-300 ଟଙ୍କା ଟିକେଟ୍ ଛାଡ଼ିଲା ପରେ ଯେଉଁ ଟାଇମ୍ ଯେଉଁ ବର୍ବାଦ ହେଉଛି, ଟ୍ରାଫିକ୍ରେ ଯାଇକି ଗାଡ଼ି ରଖିକି ତେଲ ୱେଷ୍ଟ, ଟାଇମ୍ ୱେଷ୍ଟ, ସବୁ ୱେଷ୍ଟ କରି ଯାଇକି ହଲ୍ରେ ଦେଖିବାଠୁ ଭଲ ଘରେ। କ'ଣ ପାଇଁ ନର୍ମାଲି ମାସେ 2 ମାସ ଭିତରେ ତ ଫିଲ୍ମ ଆସିଯାଉଛି। ପ୍ରାଇମ୍ ନହେଲେ ନେଟଫ୍ଲିକ୍ସ ନହେଲେ ହଟଷ୍ଟାର, ଜି5, କାହାର ନା କାହାର ଗୋଟେ ଫିଲ୍ମଟା ଆସି ବି ଯିବ। ସେଇପାଇଁ ଏଇଟା ଆସିଯାଇଛି, ଦେଖା ହବ ଏବେ ନେକ୍ସଟ 3 ଆୱାର୍ସ ସର୍ଟେଡ଼। ପିଲାଙ୍କୁ ଦେଖ, ଗ୍ରୁପ୍ ହେଇକି କ୍ରିକେଟ ଖେଳ ଚାଲିଛି, ଯେମିତି ମ୍ୟାଚ୍ ଚାଲିଛି। ଏ ଦେଖ, ଇଏ ଏଇଠି ପଡ଼ିଲା ଏବେ। ତ ଏଇଟା ହେଲା ପ୍ରୋବ୍ଲେମ୍। ବାପା ମା ଚୁପଚାପ ଛାଡ଼ି ଦେଇଛନ୍ତି କି ପିଲାମାନଙ୍କୁ, ସେମାନେ ଫେର କଥା ହେଉଛନ୍ତି ସୋସିଆଲ ଡିଷ୍ଟାନ୍ସିଂ। ଆବେ, ସୋସିଆଲ ଡିଷ୍ଟାନ୍ସିଂର ମାନେ କ'ଣ? ତୁମକୁ ଦୂର ଦୂର ରହିବାର ଅଛି, କେହି ପାଖରେ ରହିବାର ନାହିଁ, ଗ୍ରୁପ୍ ହେଇ କିଛି କରିବାର ନାହିଁ। ଇଏ ଗ୍ରୁପ୍ ହେଇକି କ୍ରିକେଟ ମ୍ୟାଚ୍ ଚାଲିଛି, ଚିଲ୍ଲା ଚିଲ୍ଲି ଦେଖ, ଗୋଟେ ମଜା ଚାଲିଛି। ତ ସେ ଷ୍ଟ୍ରିଟ୍ ଡ୍ୟାନ୍ସର ମୁଭିଟା ଜଷ୍ଟ ସରିଲା ସାର୍, ସତରେ ବହୁତ ଖରାପ ହେଇଛି। ମୋତେ ବୋଧେ 15ଟା ନା 20ଟା ମେସେଜ୍ ଆସିଛି କି ଭାଇ, ତୁମେ ତୁମର ଭ୍ୟାଲୁଏବଲ୍ ଟାଇମ୍ ଏଇ ମୁଭି ପାଇଁ 2 ଘଣ୍ଟା ଖରାପ କରିବନି। ଆଉ ବହୁତ ଜଣ କି ନା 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 ନା, no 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 no, please don't watch, ଏମିତି ହଜାର ମେସେଜ୍। ବାକି ମୁଁ କହିଲି ନା, ହିନ୍ଦୀ ପିକ୍ଚର ଗୋଟେ ଆସିଛି, ତ ଆମେ ବସିକି ଟିକେ ଦେଖିଦେଲୁ। ତାପରେ ବାକି ଭାରି ବେକାର ପିକ୍ଚରଟା। ତ ମୁଁ ଆଜି ଫେର ଏବେ ଯାଉଛି, ମୁଁ ଫାଷ୍ଟ ଏଇ ଭିଡ଼ିଓଟା ଏଡ଼ିଟ୍ କରିବାକୁ ପଡ଼ିବ। ଆମେ ସବୁଦିନ ଏମିତି କରିବା କି ସକାଳରୁ ଖରାବେଳ ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ସେତିକି ପାଇଁ। ତାପରେ ନର୍ମାଲି ମୋ ଟାଇମ୍ ଟେବୁଲ୍ ଅଲମୋଷ୍ଟ ସେମ୍। ମୋତେ ବସିକି ଏଡ଼ିଟ୍ କରିବାର ଥାଏ, ଅଫିସ୍ ଇମେଲ୍ ଗୁଡ଼ା ରିପ୍ଲାଏ କରିବାର ଅଛି। ତାପରେ ଏଡ଼ିଟ୍ କଲା ପରେ ସନ୍ଧ୍ୟାରେ ଜିମ୍ ଘଣ୍ଟେ, ତାପରେ ଯାଇକି ଫେର୍ ଆସିକି ଟିଭି ଟିକେ ନାକୁ ଦେଖିକି ଫେର୍ କାମ କରେ। ତ ଅଲମୋଷ୍ଟ ସେଇଟା ତ ପଛରେ ଅଲମୋଷ୍ଟ ଏକା ଥାଏ। ଭାଇ, କେଉଁ ଦିନ ମୁଁ ତୁମକୁ ମୋର ଇଭିନିଂ ବାଲା ରୁଟିନ୍ଟା ବି ପୁରା ଡିଟେଲ୍ସ ଦେଖେଇଦେବି। ଏବେ ପାଇଁ ମୋତେ ଏଇଟାକୁ ଏଡ଼ିଟ୍ କରିବାକୁ ପଡ଼ିବ, ଲମ୍ବା ହେଇଯାଇଛି। ଆଜି ସୋନିରେ ସୁଟ୍ ହେଇନାହିଁ, ପୁରା ପ୍ୟାନାସୋନିକ୍ରେ ସୁଟ୍ ହେଇଛି। ମାନେ ଆଜି ଏଡ଼ିଟ୍ କରିବାକୁ ବହୁତ ଲମ୍ବା ଟାଇମ୍ ଲାଗିବ, ପ୍ରୋସେସ୍, ଏନକୋଡ଼ିଂ, ଦୁନିଆ ଲମ୍ବା ପ୍ରୋସେସ୍। ତୁମକୁ ଯେଉଁ ଲାଗୁଛି କି ସାଙ୍ଗେ ସାଙ୍ଗେ ଖାଲି ଭିଡ଼ିଓଟାକୁ ସୁଟ୍ କରିଦେଇ ପକେଇଦେନା, ଆସିବନି, ବହୁତ କାମ କରିବାକୁ ପଡ଼େ। ହଉ, ଯିବା ଅର୍ଡ଼ର ବାଜୁ।